ଏ ସମାଜ ମଣିଷମାନଙ୍କ ସହ ମୋର ବଞ୍ଚିବାର କୌଣସି ଅଧିକାର ନାହିଁ, କାରଣ ମୁଁ ଗୋଟାଏ ଶୈତାନ। ଆପଣ କହିଲେ ମୋର କେବଳ ଏଇ ପଦ। ଛୋଟବେଳୁ ମା କ୍ଷୀର ବଦଳରେ ମଦକୁ ପିଇ ନିଜକୁ ମୁଁ ବୁଝେଇ ଦେଇଛି। ଏ ରାସ୍ତା କଡ଼କୁ ମୋ ମାର କୋଳ ଭାବି ଶୋଇ ପଡ଼ିଛି। ଏ ଶିବା ଗୋଟେ ଅନାଥ, ଅନାଥ, ଅନାଥ।
ହ୍ୟାଲୋ।
ମା ରକ୍ତ ପିଉଛୁ, କେମିତି ଲାଗୁଛି ତତେ?
ହ୍ୟାଲୋ, ପାଖରେ।
ହଁ, ମା ରକ୍ତ ଯେତେବେଳେ ପିଉଛୁ ମିଠା ତ ଲାଗୁଥିବ ନା?
ଆଉ ରକ୍ତ?
ହଁ, ମା ରକ୍ତ। ଗଲା କୁତୁରିଆ କଥାରେ ପଡି ତୁ ମଣିଷ ମାରୁଛୁ, ଆଉ ସିଏ ତା ବଦଳରେ ତତେ ମଦ ପିଇବାକୁ ଦଉଛି। ଆରେ, ତୁ ଗୋଟେ ମଣିଷ ଜନ୍ମ ନେଇଛୁ, ଗୋଟେ ମଣିଷ କଥାରେ ଆଉ ଗୋଟେ ମଣିଷକୁ କେମିତି ମାରି ଦଉଛୁ? ଆରେ, ତତେ ଟିକେ ଲାଜ ଲାଗୁନି?
ନାନୀ!
କଣ ମତେ ଡରଉଛୁ? ହାଣିବୁ ମତେ? ଆବେ ହାଣବେ ମତେ, ହାଣ। ମୁଁ ଜାଣେ ମତେ ହାଣିବାକୁ ସେତିକି ତାକତ ତୋ ଛାତିରେ ନାହିଁ।
ଆରେ, ମୁଁ ତୋତେ କେତେ ଥର ହାଣିବାକୁ ଚେଷ୍ଟା କରିଛି, କିନ୍ତୁ ମୁଁ ତୋତେ ହାଣି ପାରୁନି।
କାହିଁକି ହାଣିପାରୁନୁ ମତେ?
ପୋଲିସ କରିବା ମୁଁ ଜଖମ ହେଲି, ଗୋଟାଏ ଘରେ 7ରୁ 8 ଦିନ କାଳ ପଡି ରହିଲି। ଆରେ, କେହି ମତେ ପଚାରିଲେନି। ଆଉ ଯେତେବେଳେ ଆଖି ଖୋଲି ଦେଖିଛି, ସେତେବେଳେ ତୁ ମୋ ମା ପରି ସେବା କରୁଛୁ। ଆଉ ସେ ଘାର କୁଜ ରକ୍ତ ସାଙ୍ଗରେ ପଟୁ ଗୁଡାକ ସଫା କଲାବେଳେ ମୁଁ ଦେଖିଛି ତୁ ମୋ ଭଉଣୀ ପରି ସେବା କରୁଛୁ। ସେଇଥିପାଇଁ ମୁଁ ତୋତେ ହାଣି ପାରୁନି। ତା ମାନେ ଯେ ତୋ ମନକୁ ଯାହା ଆସିବ କହିଯିବୁ, ମୁଁ ସବୁ କହିଯିବି। ଏଇ, ମୋ ମୁଣ୍ଡକୁ ବିପଦ ନେବେ, ଆଣି ମୋ ମୁଣ୍ଡକୁ ବିପଦ ନେଲେ ଆଣି ଠିକ କରିଦେବେ।
ଆବେ ହାଣ! ମତେ ତୁ ପରେ ହାଣି, ଆଗ ଏଇ ରକ୍ତକୁ ଦେଖ। ତୁ ଯୋଉ ଝିଅ ବୋହୂଙ୍କୁ ମାରି ପ୍ରତିଦିନ ସେଇ ଗନା ଘୁଷିଲା ପାଖରେ ଭେଟି ତାଙ୍କ ଇଜ୍ଜତ ଚାଲିଗଲା ପରେ ତାକୁ ତୁ ମାରି ଦଉଛୁ, ଇଏ ହଉଛି ସେଇ ରକ୍ତ।
ହଁ, ମୁଁ ଦେଖିଛି ରକ୍ତ।
ତୁ ପରା କହୁଥିଲୁ ତୁ ଗୋଟେ ବେଶ୍ୟାର ପୁଅ ବୋଲି। ତୋ ମା ବାପା କିଏ ତୁ ଜାଣିନୁ?
ହଁ, ମୁଁ ଜାଣିନି।
ତୁ କଣ ଭାବୁଛୁ? ନାଇଁ ନାଇଁ, ତୁ କଣ ଭାବୁଛୁ ତୋ ମୁଣ୍ଡଟା ପୁରାପୁରି ଠିକ ଅଛି? ନା, ତୋ ମୁଣ୍ଡଟା ପୁରା ଖରାପ ହେଇଯାଇଛି, ତୁ ପାଗଳ ହେଇଯାଇଛୁ।
ଏଇ! କଣ କହିଲୁ ବେ? କଣ କହିଲୁ? ମୁଁ ପାଗଳ?
ହଁ।
ମୁଁ ପାଗଳ?
ହଁ, ତୁ ପାଗଳ ହେଇଯାଇଛୁ। ଆବେ ହାଣ!
ହେ ନାନୀ, ତୁ ମତେ ମାରିଲୁ।
ଆବେ ଏ ଶୈତାନ, ଯେତେବେଳେ ତୁ ପୋଲିସର ଗୁଳି ଖାଇ ତୁ ଏଇ ଘରେ ପଡି ରହିଥିଲୁ, ରାତି ରାତି ମୁଁ ଜଗି ବସିଥିଲି, ତୋର ସେବା କରୁଥିଲି, ସେତେବେଳେ କୁଆଡେ ଯାଇଥିଲା ତୋର?